ଆନ୍ତର୍ଜାତୀୟ ସ୍ତରରେ ଚେସ୍ ଖେଳି ଗାଁକୁ ଫେରିଲେ କିସ୍ ଛାତ୍ରୀ। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଭବ୍ୟ ସ୍ୱାଗତ। କାଜାକିସ୍ତାନରେ ଅନୁଷ୍ଠିତ ହୋଇଥିଲା ଅନ୍ତର୍ଜାତୀୟ ଚେସ୍ ଚାମ୍ପିଅନସିପ୍। ଏଥିରେ ଅଂଶଗ୍ରହଣ କରିଥିଲେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ମଣ୍ଡୋମହୁଲ ଗାଁର ହୁମେଶ୍ୱରୀ ମଲ୍ଲିକ। ହୁମେଶ୍ୱରୀ କିସ୍ରେ ପଢୁଥିବା ବେଳେ ଚେସ୍ ପ୍ରତି ଆଗ୍ରହ ଦେଖି ତାଙ୍କୁ ଚେସ୍ ବିଶେଷ ଶିକ୍ଷା ଦିଆଯାଉଥିଲା। ତେବେ କାଜାକିସ୍ତାନରେ ଅନୁଷ୍ଠିତ ମ୍ୟାଚ୍ରେ ହୁମେଶ୍ୱରୀ ଚାମ୍ପିୟନ ହୋଇନଥିଲେ ବି ତିନିଟି ମ୍ୟାଚ୍ରେ ବିଜୟୀ ହୋଇଥିଲେ। ସେଠାରୁ ଘରକୁ ଫେରିବା ପରେ ପାଟଣାଗଡ଼ରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ଅନ୍ତର୍ଜାତୀୟ ଚେସ୍ ଚାମ୍ପିଅନସିପ୍ରେ ଭାଗ ନେବାର ସମସ୍ତ ଶ୍ରେୟ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦେଇଛନ୍ତି ହୁମେଶ୍ୱରୀ ମଲ୍ଲିକ।
ମୁଁ Kalinga Institute of Social Sciences KISS Bhubaneswar ସ୍କୁଲରେ ପାଠ ପଢ଼ୁଛି। ମୁଁ ଚେସ୍ ଖେଳିବା ପାଇଁ କାଜାକିସ୍ତାନ ଯାଇଥିଲି। ସେଇଠି 26ଟି ଦେଶ ଭାଗ ନେଇଥିଲେ। ମୁଁ ଭଲ ଖେଳିଥିବାରୁ ମୋତେ ସାମନ୍ତ ସାର୍ ପଠାଇଥିଲେ ଅନ୍ୟ ଦେଶକୁ। ମୋର ଏଇଟା ଫାଷ୍ଟ ମ୍ୟାଚ୍ ଥିଲା। ମୁଁ ବହୁତ ନର୍ଭସ୍ ଥିଲି, କିନ୍ତୁ ମୋ ତରଫରୁ ସେଇଟା ଭଲ ମ୍ୟାଚ୍ ହେଇଛି। ଏହାକୁ ଶ୍ରଦ୍ଧା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଦେବି।
ଇଣ୍ଟରନ୍ୟାସନାଲ୍ ୱାର୍ଲଡ ଚାମ୍ପିଅନସିପ୍ରେ ସେ କାଜିସ୍ତାନରେ ଭାଗ ନେଇକରି ସେ ସଫଳତା ସହିତ ଫେରିଛନ୍। ତାକୁ ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆଜି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛୁଁ ଏବଂ ପ୍ରାର୍ଥନା କରୁଛୁଁ ଭଗବାନ ଠାନେ ତାଙ୍କର ଭବିଷ୍ୟତ ଜୀବନ, ତାଙ୍କର ଯେନ୍ ଲୁକାୟିତ ପ୍ରତିଭା ଅଛେ, ସେଟା ଆହୁରି ଉଜ୍ଜଳମୟ ହଉ।
ଆମର କିସ୍ର ଷ୍ଟୁଡେଣ୍ଟ ସୁଶ୍ରୀ ଖମେଶ୍ୱରୀ ମଲ୍ଲିକକୁ ସ୍ୱାଗତ ସମ୍ବର୍ଦ୍ଧନା କଲୁ ଏବଂ ତାଙ୍କୁ ଆମର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କଲୁ ଯେ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଖମେଶ୍ୱରୀ ମଲ୍ଲିକ ବି ବହୁତ ବହୁତ ଆମେ ତାଙ୍କୁ ତାଙ୍କର ଦୀର୍ଘାୟୁ କାମନା କରୁଛୁ, ତାଙ୍କର ସଫଳତା କାମନା କରୁଛୁ। ସେ ପାଠ ସାଠ ନାଟ ସବୁଥିରେ ଆଗକେ ଯାଉନ୍।